ଅମାନିଆଙ୍କ ପାଇଁ ପୋଲିସର ନୂଆ ଅଭିଯାନ। ଏବେ ପୋଲିସକୁ ଦେଖି ୟୁଟର୍ଣ୍ଣ ମାରିଲେ ଗାଡ଼ିରେ ପସିବ କଣ୍ଟା, ଚକା ଫୁସ୍, ଖସିବାର ବାଟ ବନ୍ଦ। ସାବାଡ଼ କରିବାକୁ ନୂଆ ଫଣ୍ଡା ଆପଣାଇଲା ପୋଲିସ। ରଙ୍ଗ ରାଇଡ୍ ବ୍ୟାରିୟର ବ୍ୟବସ୍ଥା। ରାତି ବେଳା ଚେକିଂ ସ୍ଥଳ ପୂର୍ବରୁ ବିଛାଯିବ ସ୍ପାଇକ୍। ରାସ୍ତାରେ ଚେକିଂ ବେଳେ ୟୁଟର୍ଣ୍ଣ ମାରି ପୋଲିସକୁ ଚକମା ଦେଉଛନ୍ତି ଅମାନିଆ। ସେମାନଙ୍କୁ ସାବାଡ଼ କରିବାକୁ ପୋଲିସ ନୂଆ ଫଣ୍ଡା ଆପଣାଇଛି। ଯୋଜନା ମୁତାବକ ଚେକିଂ ହେଉଥିବା ରାସ୍ତାରେ ପୋଲିସ ବିଛାଇବ ସ୍ପାଇକ୍, ଅର୍ଥାତ୍ କଣ୍ଟାଯୁକ୍ତ ରମ୍ବଲର। ଯଦି କେହି ଖସିଯିବା ଚକ୍କରରେ ୟୁଟର୍ଣ୍ଣ ମାରିଲେ ଗାଡ଼ିରେ କଣ୍ଟା ପଶି ଫୁସ୍ ହୋଇଯିବ ଚକା। ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ କହିବା ମୁତାବକ, ରାତିରେ ଚେକିଂ ବେଳେ ପୋଲିସକୁ ଦେଖି କିଛି ଅମାନିଆ ଅଧା ବାଟରୁ ବାଇକ୍କୁ ୟୁଟର୍ଣ୍ଣ ନେଇ ଖସି ପଳାଉଛନ୍ତି। ଅପରାଧିକ ଶ୍ରେଣୀୟ ବ୍ୟକ୍ତି ମଧ୍ୟ ସମାନ ଢଙ୍ଗରେ ପୋଲିସକୁ ଚକମା ଦେଉଛନ୍ତି। ଏମିତିକି ରାସ୍ତାରେ ରଖାଯାଇଥିବା ଲୁହା ବ୍ୟାରିକେଡ୍କୁ ମଧ୍ୟ ଅମାନିଆମାନେ ଠେଲି ଖସି ପଳାଉଛନ୍ତି। ଏମାନଙ୍କୁ ସାବାଡ଼ କରିବାକୁ ପ୍ରଥମ ଦଫାରେ ରାତି ଚେକିଂ ବେଳେ ଏଭଳି ରଙ୍ଗ ରାଇଡ୍ ବ୍ୟାରିୟର ବ୍ୟବସ୍ଥା କରାଯାଇଛି। ଯେଉଁ ଛକରେ ଚେକିଂ ହେଉଛି, ତାଠାରୁ ପାଖାପାଖି 50ରୁ 100 ମିଟର ପୂର୍ବରୁ ଏଭଳି ସ୍ପାଇକ୍ ରାସ୍ତାରେ ବିଛାଯାଇଛି। ଯେ କେହି ୟୁଟର୍ଣ୍ଣ ନେଲେ ତାଙ୍କ ଗାଡ଼ିର ଚକା ଲିକ୍ ହେବାଟା ଥୟ। ରବିବାର ରାତିରେ ଜୟଦେବ ବିହାର ଓ ପଟିଆ ରାସ୍ତାର ଓମ୍ଫେଡ୍ ଛକରେ ପରୀକ୍ଷାମୂଳକ ଭାବେ ଏହି ରଙ୍ଗ ରାଇଡ୍ ବ୍ୟାରିୟର ବ୍ୟବସ୍ଥା କରାଯାଇଛି। ଏନେଇ ପୋଲିସ ଟିମ୍ ପକ୍ଷରୁ ଏକ ପ୍ଲାଇରେ ସ୍ପାଇକ୍ ନିର୍ମାଣ କରାଯାଇଛି। ଏନେଇ ପୋଲିସ ଟିମ୍ ପକ୍ଷରୁ ଏକ ପ୍ଲାଇରେ ସ୍ପାଇକ୍ ନିର୍ମାଣ ହୋଇଛି, ଯାହାକୁ ରାସ୍ତାରେ ବିଛାଯିବ। ଆଗକୁ ଆହୁରି 10ଟି ସ୍ପାଇକ୍ ମଗାଯାଇଛି। ଅନ୍ୟତ୍ର ଚେକିଂରେ ମଧ୍ୟ ବ୍ୟବହାର ହେବ। ଚେକିଂ ବେଳେ କିଛି ଅମାନିଆ ପୋଲିସ ଆଡ଼କୁ ଗାଡ଼ି ମଡ଼ାଇ ଖସି ପଳାଉଛନ୍ତି। ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ତାଙ୍କ ବିରୋଧରେ 307 ଦଫାରେ ମାମଲା ରୁଜୁ କରିବ। ଜନତାଙ୍କୁ ଅପିଲ କରାଯାଉଛି, ଚେକିଂରେ ସହଯୋଗ କରନ୍ତୁ, ଅଯଥାରେ ହଇରାଣ ହୁଅନ୍ତୁନି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।